ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି 15 ଜୁନ୍ 2025, ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 30 ନଭେମ୍ବର 2005। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ସମୟର ସମୀପତା ଅନୁସାରେ ନିଜକୁ ବିନାଶୀ ବନ୍ଧନଗୁଡ଼ିକରୁ ମୁକ୍ତ କରି ସମ୍ପନ୍ନ ଏବଂ ସମାନ ହୁଅ। ସମୟର ସମୀପତା ଅନୁସାରେ ନିଜକୁ ବିନାଶୀ ବନ୍ଧନଗୁଡ଼ିକରୁ ମୁକ୍ତ କରି ସମ୍ପନ୍ନ ଏବଂ ସମାନ ହୁଅ। ଆଚ୍ଛା, ଆଜିର ୟାଦ ପ୍ୟାର ଚାରିଆଡ଼ର ତୀବ୍ର ପୁରୁଷାର୍ଥୀ ପିଲାମାନଙ୍କୁ, ସର୍ବଦା ସ୍ୱପରିବର୍ତ୍ତନ ଏବଂ ବିଶ୍ୱ ପରିବର୍ତ୍ତନର ସେବାରେ ତତ୍ପର ରହୁଥିବା ବିଶେଷ ଆତ୍ମାମାନଙ୍କୁ, ସର୍ବଦା ବ୍ରହ୍ମବାବାଙ୍କ ସମାନ କର୍ମଯୋଗୀ, କର୍ମର ତଥା କର୍ମେନ୍ଦ୍ରିୟଗୁଡ଼ିକର ଆକର୍ଷଣଠାରୁ ମୁକ୍ତ ଆତ୍ମାମାନଙ୍କୁ, ସର୍ବଦା ଦୃଢ଼ତାକୁ ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ବାଣୀ, ପ୍ରତ୍ୟେକ କର୍ମରେ ସ୍ୱରୂପରେ ଆଣୁଥିବା ବାବାଙ୍କର ସମୀପ ଏବଂ ସମାନ ପିଲାମାନଙ୍କୁ ବାପଦାଦାଙ୍କର ଦିଲର ଆଶୀର୍ବାଦ ଏବଂ ଦିଲର ୟାଦ ପ୍ୟାର ସ୍ୱୀକାର ହେଉ। ସମସ୍ତଙ୍କୁ ନମସ୍ତେ। ପିଲାମାନଙ୍କୁ ତୀବ୍ର ପୁରୁଷାର୍ଥୀ କରୁଥିବା, ବିଶ୍ୱ ପରିବର୍ତ୍ତନ ସେବାରେ ତତ୍ପର କରାଉଥିବା, ନିଜର ଦୃଢ଼ ସଂକଳ୍ପ, ବାଣୀ ଏବଂ କର୍ମରେ ପିଲାମାନଙ୍କୁ ପରିବର୍ତ୍ତନ କରାଉଥିବା ଦିଲାରାମ ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି। ଦାଦିଜୀଙ୍କ ସହିତ ସୁସ୍ଥ ହୋଇଯାଇଛ? ଏବେ ତ ବେମାରୀ ଚାଲିଯାଇଛି। ରୋଗ ବେମାରୀ ଗୁଡ଼ିକ ମଧ୍ୟ ମହାରଥୀମାନଙ୍କଠାରୁ ବିଦାୟ ନେବା ପାଇଁ ଆସିଥାନ୍ତି। ଭିତରେ ଭିତରେ କର୍ମାତୀତ ହେବାର ଅଭ୍ୟାସ ଜାରି ରଖିଛ। ଦାଦି ଜାନକୀ କହୁଛନ୍ତି, ଦାଦିଜୀ ଚିନ୍ତାମୁକ୍ତ ସମ୍ରାଟ ଅଟନ୍ତି। ତୁମେ କ'ଣ ଚିନ୍ତା କରିଲା ବାଲା କି? ତୁମେ ମଧ୍ୟ ଚିନ୍ତାମୁକ୍ତ ଅଟ। ଦୁଇ ଜଣ ଯାକ ଭଲ ପାଠ କରୁଛନ୍ତି। ଦେଖ, ସବୁଠାରୁ ବଡ଼ରୁ ବଡ଼ ଦାୟିତ୍ୱର ମୁକୁଟ ପିନ୍ଧିଲା ବାଲା ନିମିତ୍ତ ତ ହୋଇଯାଇଛନ୍ତି ନା? ଏମାନେ ସମସ୍ତେ ସାଥୀ ଅଟନ୍ତି। ତୁମମାନଙ୍କୁ ଦେଖି ଉମଙ୍ଗ ଉତ୍ସାହ ଆସୁଛି ନା? ଏବେ ନୂଆ କ'ଣ କରିବୁ? ବାବା ହିଁ କିଛି ପ୍ରେରଣା ଦିଅନ୍ତୁ। ବାପଦାଦା ତ ଶୁଣାଇଛନ୍ତି ନା, ପ୍ରତ୍ୟେକ ବର୍ଗର ଫୁଲ ତୋଡ଼ା, ଅର୍ଥାତ୍ ବିଶେଷ ଆତ୍ମାମାନଙ୍କର ସଂଗଠନ, ଯେଉଁମାନେ କି ମାଇକ୍ ମଧ୍ୟ ହୋଇଥିବେ, ଅର୍ଥାତ୍ ପ୍ରଚାର ମଧ୍ୟ କରୁଥିବେ ଏବଂ ମାଇଟ୍ ଅର୍ଥାତ୍ ଶକ୍ତିଶାଳୀ ମଧ୍ୟ ହୋଇଥିବେ। କେବଳ ମାଇକ୍ ଏବଂ ସମ୍ପର୍କବାଲା ନୁହେଁ, ସମ୍ବନ୍ଧରେ ମଧ୍ୟ ପାଖାପାଖି ରହୁଥିବେ। ଏହିଭଳି ଫୁଲ ତୋଡ଼ା ପ୍ରସ୍ତୁତ କର। ତାପରେ ସେହି ଗ୍ରୁପ ସେବା କରିବା ପାଇଁ ନିମିତ୍ତ ହେବେ। ସେମାନେ ମାଇକ୍ ହେବେ, ତୁମେମାନେ ମାଇଟ୍ ହେବ। ସେମାନଙ୍କ ହୃଦୟରୁ ବାହାରୁଥିବ ବାବା, ତେବେ ଯାଇ ପ୍ରଭାବ ପଡ଼ିବ। ସେମାନଙ୍କୁ ନିକଟ ସମ୍ବନ୍ଧକୁ ଆଣ। କେବେ କେବେ ଆସିବା ଦ୍ୱାରା ନିଶା ଟିକିଏ କମ୍ ହୋଇଯାଉଛି। ଯିଏ ଯେଉଁଠାରେ ବି ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ସେହିଠାରେ ହିଁ ସମ୍ବନ୍ଧ ଏବଂ ସମ୍ପର୍କ ରଖନ୍ତୁ, ତେବେ ଠିକ୍ ହୋଇଯିବେ। ଆଚ୍ଛା, ଆଜିର ବରଦାନ: ସର୍ବଦା ଶ୍ରେଷ୍ଠ ଏବଂ ନୂଆ ପ୍ରକାରର ସେବା ଦ୍ୱାରା ବୃଦ୍ଧି କରୁଥିବା ସହଜ ସେବାଧାରୀ ଭବ। ସର୍ବଦା ଶ୍ରେଷ୍ଠ ଏବଂ ନୂଆ ପ୍ରକାରର ସେବା ଦ୍ୱାରା ବୃଦ୍ଧି କରୁଥିବା ସହଜ ସେବାଧାରୀ ଭବ। ବିସ୍ତାର ସଂକଳ୍ପ ଦ୍ୱାରା ଈଶ୍ୱରୀୟ ସେବା କରିବା, ଏହା ମଧ୍ୟ ସେବା କରିବାର ଶ୍ରେଷ୍ଠ ଏବଂ ନୂଆ ବିଧି ଅଟେ। ଯେପରି ଜବାହରୀ ଅର୍ଥାତ୍ ରତ୍ନ ବ୍ୟବସାୟୀ ପ୍ରତିଦିନ ସକାଳେ ନିଜର ପ୍ରତ୍ୟେକ ରତ୍ନକୁ ଚେକ୍ କରିଥାଏ, ରତ୍ନଟି ଠିକ୍ ଅଛି ତ, ପରିଷ୍କାର ଅଛି ତ, ଚମକ ଠିକ୍ ଅଛି ତ, ଠିକ୍ ଜାଗାରେ ଅଛି ତ? ସେହିପରି ତୁମେମାନେ ମଧ୍ୟ ପ୍ରତିଦିନ ଅମୃତ ବେଳାରେ ନିଜର ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କ ଉପରେ ସଂକଳ୍ପ ଦ୍ୱାରା ନଜର ଦୌଡ଼ାଅ। ଯେତେ ଯେତେ ତୁମେ ସେମାନଙ୍କୁ ସଂକଳ୍ପ ଦ୍ୱାରା ମନେ ପକାଇବ, ସେହି ଅନୁସାରେ ତୁମର ସଂକଳ୍ପ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚିବ। ଏହିଭଳି ସେବା କରିବାର ନୂଆ ବିଧିକୁ ଆପଣାଇ ବୃଦ୍ଧି କରିଚାଲ। ତୁମମାନଙ୍କର ସହଯୋଗର ସୂକ୍ଷ୍ମ ଶକ୍ତି ଆତ୍ମାମାନଙ୍କୁ ସ୍ୱତଃ ହିଁ ତୁମ ଆଡ଼କୁ ଆକର୍ଷିତ କରିବ। ସ୍ଲୋଗାନ: ବାହାନାବାଜିକୁ ସୁପ୍ତ କର ଏବଂ ବେହଦର ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର। ବାହାନାବାଜିକୁ ସୁପ୍ତ କର ଏବଂ ବେହଦର ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର। ଅବ୍ୟକ୍ତ ଇଶାରା: ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ଜ୍ଞାନର ମନନ ଚିନ୍ତନ ସହିତ ଶୁଭ ଭାବନା, ଶୁଭକାମନାର ସଂକଳ୍ପ ସକାଶ ଦେବାର ଅଭ୍ୟାସ କର। ଏହିଭଳି ମନର ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ମଝିରେ ମଝିରେ ଦିନ ନିର୍ଦ୍ଧାର୍ଯ୍ୟ କର। ଯେତେ ଯେତେ ଅନ୍ତର୍ମୁଖତାର ଗୁମ୍ଫାରେ ବସି ରିସର୍ଚ୍ଚ କରିବ, ସେତିକି ଭଲ ଭଲ ଟଚିଂ ମଧ୍ୟ ହେବ ଏବଂ ସେହି ଟଚିଂ ଦ୍ୱାରା ଅନେକ ଆତ୍ମାମାନଙ୍କୁ ଲାଭ ମିଳିବ। ଆଜିର ସୂଚନା: ଆଜି ହେଉଛି ଅନ୍ତର୍ରାଷ୍ଟ୍ରୀୟ ଯୋଗ ଦିବସ, ତୃତୀୟ ରବିବାର। ସନ୍ଧ୍ୟା 6:30 ଠାରୁ 7:30 ପର୍ଯ୍ୟନ୍ତ ସବୁ ଭାଇ ଭଉଣୀମାନେ ସଂଗଠିତ ରୂପରେ ଏକତ୍ରିତ ହୋଇ ଯୋଗ ଅଭ୍ୟାସରେ ଅନୁଭବ କରିବେ, ମୁଁ ଭ୍ରୁକୁଟି ଆସନ ଉପରେ ବିରାଜମାନ ପରମାତ୍ମା ଶକ୍ତିରେ ସମ୍ପନ୍ନ ସର୍ବଶ୍ରେଷ୍ଠ ରାଜଯୋଗୀ ଆତ୍ମା କର୍ମେନ୍ଦ୍ରିୟ ଜିତ ବିକର୍ମଜିତ ଅଟେ। ସାରା ଦିନ ଏହି ସ୍ୱମାନରେ ରହିବେ ଯେ ସାରା କଳ୍ପ ଭିତରେ ହିରୋ ପାର୍ଟ କରିଲା ବାଲା ମୁଁ ସର୍ବଶ୍ରେଷ୍ଠ ମହାନ ଆତ୍ମା ଅଟେ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।